ଆଖିରୁ ତାଙ୍କ ଲୁହ ବାହାରି ପଡୁଛି, କାହିଁକିନା ସେ ସେତିକି ଭଲ ପାଉଛନ୍ତି ଭଗବାନଙ୍କୁ। ପଥରକୁ ପିଟିଲେ ଘଣ୍ଟାର ଶବ୍ଦ ରହୁଛି। ଚାଲନ୍ତୁ ଦେଖିବା।
ତୁ ବାଜି ପାରିଲୁନି ଆଉ ଟିକେ।
ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ହାତୀର ଚିତ୍ର ଆପଣ ଦେଖିପାରିବେ, ଆସିଲା ଥରେ ହିଁ ଦେଖିପାରିବେ। ପଥରକୁ ପିଟିଲେ ଘଣ୍ଟାର ଶବ୍ଦ ରହୁଛି। ଚାଲନ୍ତୁ ଦେଖିବା, ଆଗକୁ ଯିବା କେମିତି ରହୁଛି। ପଥରକୁ ପିଟିବା ଦ୍ୱାରା ଘଣ୍ଟାର ଶବ୍ଦ, ପୁରା ମନ୍ଦିରରେ ଯେଉଁ ଘଣ୍ଟା ରହିଛି ସେଇ ଘଣ୍ଟାର ଶବ୍ଦ ହେବ। ଦେଖିବା ଚାଲନ୍ତୁ। ନିଶ୍ଚିତ ରୂପେ ଏଇଟା ଡେଭଲପ୍ କରିବାର ସମୟ ଆସିଯାଇଛି। ତେଣୁ କୌଣସି ସହୃଦୟ ବ୍ୟକ୍ତି ବା ଯଦି ସରକାର ଦେଖୁଥାନ୍ତି, ନିଶ୍ଚିତ ଏଠି ଲାଇନ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ତୁରନ୍ତ ଆରମ୍ଭ କରିଦେବେ, ଏତିକି ଅନୁରୋଧ ଆମେ କରୁଛୁ। ପୁରା ଉପରେ ଉପର ଦୃଶ୍ୟ ଦେଖନ୍ତୁ, ପାହାଡ଼ ଉପରେ ଆମେ ବର୍ତ୍ତମାନ ଅଛୁ। କେତେ ସୁନ୍ଦର ଜାଗା ଦେଖନ୍ତୁ, ସୁନ୍ଦର ପ୍ଲେସ୍।
ଏଟା କୁଲଢିଆ।
ସେପଟେ କୁଲଢିଆ ରହିଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ପାହାଡ଼ ଉପରେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ଟିକି ଭାଇ ବି ଛିଡ଼ା ହେଇଛନ୍ତି, ପଥର ଉପରେ ଛିଡ଼ା ହେଇଛୁ ପୁରା ପାହାଡ଼ ଉପରେ। ଦେଖନ୍ତୁ, ଥଣ୍ଡା ଲାଗୁଛି।
ଛୋଟିଆ ପାହାଡ଼ଟା ହଉଛୁ କୁଲଢିଆ।
ନନା ଯେଉଁ କହିଥିଲେ ଥଣ୍ଡା ଏରିଆ, ବହୁତ ଥଣ୍ଡା ଲାଗୁଛି ଏଠି।
ସେପଟେ ଏଇ ପାହାଡ଼ ପାର ହେଲା ପରେ ପଞ୍ଚଲିଙ୍ଗେଶ୍ୱର।
ସେପଟେ ଏପଟେ ଦେଖନ୍ତୁ କୁଲଢିଆ ଅଭୟାରଣ୍ୟ ସେପଟେ, ଏରା କୁଲଢିଆ ଅଭୟାରଣ୍ୟ ସେଇପଟେ, ସେପଟେ ପଞ୍ଚୁଲିଙ୍ଗେଶ୍ୱର।
ହୁଁ।
ପୁରା ପାହାଡ଼ ଉପରେ ଆମେ ଅଛୁ। କେତେ ସୁନ୍ଦର ଭିଉ ଦେଖନ୍ତୁ, ଥଣ୍ଡା ଲାଗୁଛି ପୁରା।
ଆଚ୍ଛା।
ଆଉ ବହୁତ ପର୍ଯ୍ୟଟକ ଆଜି ଆସିଛନ୍ତି ବୁଲିବା ପାଇଁ ଛତ୍ରେଶ୍ୱର ଶୈବପୀଠକୁ। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଏରିଆ। ଏ ଭିଉ ଦେଖନ୍ତୁ, ସୁନ୍ଦର ନଜାରା ଦେଖନ୍ତୁ। ଯେଉଁ ଜାଗାରେ ଘଣ୍ଟା ଭଳି ଶବ୍ଦ ହୁଏ ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖିବା, ଏଠି ବହୁତ ଭକ୍ତମାନେ ଆସିଛନ୍ତି ଘଣ୍ଟା ବଜାଇବା ପାଇଁ।
ତୁ ବାଜି ପାରିଲୁନି ଆଉ ଟିକେ ମାର।
ପୁରା ଅରିଜିନାଲ ଘଣ୍ଟାର ଶବ୍ଦ ଶୁଣନ୍ତୁ, ପୁରା ଅରିଜିନାଲ ଘଣ୍ଟା, ପୁରା ଅରିଜିନାଲ ଘଣ୍ଟାର ଶବ୍ଦ। ମନ୍ଦିରରେ ଯୋଉ ଘଣ୍ଟା ବାଜେ ପୁରା ଘଣ୍ଟା ଭଳିଆ ଶୁଭୁଛି।
ପୁରା ପୁରା ସେଇ
ଆପଣମାନେ ଆସିକି ଥରେ ପରୀକ୍ଷା କରିକି ଯାଆନ୍ତୁ ଛତ୍ରେଶ୍ୱର ଶୈବପୀଠରେ, ପୁରା ଅରିଜିନାଲ ଘଣ୍ଟା।
ସେଇ ଡେମ୍।
ପଡ଼ିଛି, ପଥରକୁ ପଥର ବାଡ଼େଇଲେ ଘଣ୍ଟାର ଶବ୍ଦ ରହୁଛି। ଅନେକ ଭକ୍ତ ଆସୁଛନ୍ତି, ବୁଲିକି ଯାଉଛନ୍ତି। ପଥରକୁ ପଥର ବାଡ଼େଇଲେ ଘଣ୍ଟାର ଶବ୍ଦ ଏହି ସ୍ଥାନରେ ହିଁ ହେଉଛି। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ବାବାଙ୍କର ମହିମା ଏଠାରେ ରହିଛି ଛତ୍ରେଶ୍ୱର ଶୈବପୀଠରେ। ଫଟୋ ନେବା
ବାବା ଅଲେଖ ମହିମା ଟିକେ ଉଠ।
କଥା ହଉନା ଟିକେ। ଅଲେଖ ମହିମା ଟିକେ କଥା ହୁଅ ତ, କେତେ ଭକ୍ତ ଆସିଲେଣି, ସେମାନେ ଚାହୁଁଛନ୍ତି।
ଟିକେ ବାବା ଦୀପଦ କୁହନ୍ତୁ।
ହଁ, ଦର୍ଶନ କରିବେ ଟିକେ। ଭଲିକି ବସ ବାବା, ଭଲି ବସ।
ହଁ ବାବାଙ୍କୁ ଦେଖନ୍ତୁ, ଯୋଉ ବାବା ଏଠି ରହିଛନ୍ତି, ଆଉ ବାବା ଏଠି ଛତ୍ରେଶ୍ୱର ଶୈବପୀଠ ଯେବେଠାରୁ ଏଠି ରହିଲେଣି, ବାବା ବି ଆସିକି ସେଠି ଛତ୍ରେଶ୍ୱର ଶୈବପୀଠକୁ ଆଗକୁ ନେଉଛନ୍ତି। ଅନେକ ବାଧାବିଘ୍ନକୁ ସେ ସହିକି ସେ ଆଗକୁ ନେଉଛନ୍ତି। କେମିତିକା ରହିଛି ଆଉ ପୀଠର ଅବସ୍ଥା, ବାବାଙ୍କ ମୁହଁରୁ ଚାଲନ୍ତୁ ଟିକେ ଶୁଣିବା।
ଏଠି ଯିଏ ଲୋକ ଆସୁଛନ୍ତି, ବ୍ୟକ୍ତି ଲୋକ ଦେଖିବା ପାଇଁ, କିନ୍ତୁ ଗୋଟେ ପାଣି ନାହିଁ, ନିରାଶ ଯାଉଛନ୍ତି। ପାଣି ନାହିଁ, ମୋତେ ବଡ଼ କଷ୍ଟ, ମୋ ଗୋଡ଼ଟା ଭାଙ୍ଗି ଯାଇଛି ଏଇଟା। ତଥାପି ମୁଁ ଏଇଟା ଉଠୁଛୁ ଆଉ ପାଣି କାଞ୍ଜି କିଛି ଆଣିପାରୁନାହିଁ। ସେତିକିରେ ଟିକେ ଦୁଃଖ ଲାଗୁଛି ମୋତେ, ଆଉ କିଛି ନା।
ଦେଖନ୍ତୁ, ବାବା କହିଲା ବେଳେ କାନ୍ଦି ପକାଉଛନ୍ତି, କାହିଁକିନା ସେ ଅନେକ ବାଧାବିଘ୍ନ ସହିକି ଏଇ ପୀଠକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରିଛନ୍ତି। ଅନେକ ଭକ୍ତମାନେ ବି ଯେଉଁ ରହିଛନ୍ତି, ବାବାଙ୍କୁ ପୀଠକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇ ପୀଠର ବହୁତ ଆଲୌକିକ ଘଟଣା ରହିଛି। ଏଠି ପଥରକୁ ପଥର ବାଡ଼େଇବା ଦ୍ୱାରା ଘଣ୍ଟାର ଶବ୍ଦ ଆସୁଛି। ନିଶ୍ଚିତ ଏହା ଏକ ଆଲୌକିକ ଘଟଣା। ଆଉ ଆପଣମାନେ ଆସନ୍ତୁ, ବାଲେଶ୍ୱର ଜିଲ୍ଲାର ଶେଷ ମୟୂରଭଞ୍ଜ ଯେଉଁଠୁ ଷ୍ଟାର୍ଟ ହେଉଛି ସେଇଠି ପହଞ୍ଚିଯିବେ। ଛତ୍ରେଶ୍ୱର ଶୈବପୀଠ କହିଲେ ସମସ୍ତେ ଆପଣଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେବେ। ନିଶ୍ଚିତ ଆମ ପରମ୍ପରା, ଆମ ଦେଶର ଯେଉଁ ପରମ୍ପରା ରହିଛି, ଆମ ଓଡ଼ିଶାର, ଆମ ରାଜ୍ୟର ପରମ୍ପରା ରହିଛି, ତାକୁ ନେବା ପାଇଁ ଚେଷ୍ଟା ସମସ୍ତେ କରିବା ଦରକାର। ଆଉ କେମିତି ପୀଠ ଆଗକୁ ଯାଇପାରିବ ଆଉ ବାବାଙ୍କର ମହିମା ସମସ୍ତେ ଜାଣିପାରିବେ, ସାରା ପୃଥିବୀ ଜାଣିବ କେମିତିକା ଏ ଛତ୍ରେଶ୍ୱର ଶୈବପୀଠ। ଏଠି ଛୋଟିଆ କଥା ନାହିଁ, ଦେଖନ୍ତୁ ପୁରା ଛତା ଭଳିଆ ରହିଛି ଏଠି ପାହାଡ଼, ଏ ପାହାଡ଼ ତଳେ ଆଉ ପୁରା ଛତା ଭଳିଆ ରହିଛି ପଥର, ପଥର ତଳେ ବାବାଙ୍କର ଆବିର୍ଭାବ ହେଇଛି। ଆଉ ଏଠି ପୁରାଣର ଯୋଉ ରହିଛି ମହିମା ରହିଛି, ଗାଥା ରହିଛି। ଏଠି ପଞ୍ଚୁ ପାଣ୍ଡବ ବି ଆସିକି ଏଇ ସ୍ଥାନରେ ରହିଛନ୍ତି, ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଆସିଛନ୍ତି। ଏଠି ପାଣ୍ଡବ ମାନଙ୍କର ସଭା ହୁଏ, ଆଉ ଦେବତା ମାନଙ୍କର ଏଠି ସଭା ବସେ। ତେଣୁ ବହୁତ ବଡ଼ ଏଠି ଏଟା ଗୋଟେ ଆଲୌକିକ ପୀଠସ୍ଥଳୀ। ଆପଣମାନେ ଆସନ୍ତୁ। ଆଉ ଅନେକ ଜୀବଜନ୍ତୁ ମଧ୍ୟ ଯେଉଁମାନେ ତାଙ୍କ ଦେହ ବି ଖରାପ ହୁଏ, ମୁଁ ଶୁଣିବା ପାଇଁ ପାଇଲି, ସେମାନଙ୍କ ଯଦି କୌଣସି ଆହତ ହୁଏ, ସେମାନେ ଆସିକି ଏଠି ଯୋଉ ଚେରମୂଳି ଗଛ ସବୁ ରହିଛି, ସେ ଚେରମୂଳି ଗଛ ଖାଇବା ଦ୍ୱାରା ସେମାନଙ୍କର କ୍ଷତ ସବୁ ଠିକ ହେଇଯାଏ। ଆଉ ଯୋଉ ଲୋକମାନେ ବି ଆସୁଛନ୍ତି, ଏଠି ପହଞ୍ଚିଲା ପରେ ଥଣ୍ଡା ଏତେ ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି, ମାନେ ଥକା ସବୁ ମେଣ୍ଟି ଯାଉଛି।
ଆଉ ବାବାଙ୍କର ନିଶ୍ଚିତ ମହିମା ରହିଛି। ଏ ଉପରେ ପୁରା ଥଣ୍ଡା। ଏଠି କହୁଛନ୍ତି ଯେ ଗରମ ଦିନ ଥଣ୍ଡା ଲାଗେ, ଥଣ୍ଡା ଦିନ ଏଠି ଗରମ ଲାଗେ। ନିଶ୍ଚିତ ଏଇ ଜାଗାଟାରେ କିଛି ନା କିଛି ମହିମା ରହିଛି, ଶକ୍ତି କିଛି ରହିଛି। ଶକ୍ତିର ପୀଠ ରହୁଛି ଆମର ଛତ୍ରେଶ୍ୱର ଶୈବ ପୀଠ। ଆଉ ବାବାଙ୍କ ଦେଖନ୍ତୁ ପୁରା କାନ୍ଦି ପକଉଛନ୍ତି। ନିଶ୍ଚିତ ବାବାଙ୍କୁ ମନ ଭିତରେ ଗୋଟେ ଆଘାତ ହଉଛି, କାହିଁକିନା ଭକ୍ତମାନେ ଜାଣିପାରୁନାହାନ୍ତି, ଏଇ ପୀଠର ମହିମା ବିଷୟରେ ଜାଣିପାରୁନାହାନ୍ତି। ଆଉ ତେଣୁ ସେମାନେ କେମିତି ଆସିକି ଏଇ ପୀଠକୁ ଡେଭଲପ ଟିକେ କରନ୍ତୁ। ଟୋଟାଲ ପାଣିର ବ୍ୟବସ୍ଥା। ବାବା, କଣ ଖାଆନ୍ତି ଆପଣ ପ୍ରତ୍ୟେକ ଦିନ, କେମିତି ଚଳୁଛନ୍ତି?
ମୁଁ ଯାହା ପାଇଁ ତା ଖାଇନି ଆଉ।
ସେମିତି କୌଣସି ଏଠି ଭକ୍ତ ବା ବୁଝାବୁଝି ସେମିତି?
ଯେତେବେଳେ ଯିଏ ଦେଲା ନଦେଲା ମୋର କିଛି
ଉପାସ ବି ରହିଯାଆନ୍ତି?
ହଁ।
ଆଉ ବାବାଙ୍କର ସେମିତି କିଛି ମହିମା ଆପଣ ଦର୍ଶନ କରିଛନ୍ତି ନା?
ସେରକ ଆମର ଯିଏ ଦର୍ଶନ ପାଇବା କଥା ପାଉଛେ।
ବାବାଙ୍କର ବି ସେ ମହିମା ବିଷୟରେ ବି ସେ କହିଲେ, ତାଙ୍କ ଦର୍ଶନ ବି ସେ କରିଛନ୍ତି। ଆଉ ସେ ଉପାସ ବି ରହିଯାଉଛନ୍ତି ବେଳେ ବେଳେ, ଖାଇବା ପାଇଁ ବି ପାଆନ୍ତିନି, ସେମିତି ବି ରହିଯାଉଛନ୍ତି। କିନ୍ତୁ
ଏଠି ତ କିଛି ନାହିଁ, କାହା କିଛି କହିବୁ?
ପୁରା ଜଙ୍ଗଲ ଉପରେ, ପାହାଡ ଉପରେ। ଆଉ ଜଣେ ବି ବାବା, ପୁରା ଶୂନ୍ୟ ମଠ, ଆଉ ଏଠି କିଛି ନାହିଁ, ତଥାପି ବାବା ଏ ପୀଠ ଛାଡିକି ଯାଉନାହାନ୍ତି। ବାବା, କେତେ ବର୍ଷ ହେଲା ଏଠି ପାଖାପାଖି?
ଏଠି 20-22 ବର୍ଷ ହେଲାଣି।
ଏଇ ଜାଗାରେ ରହିଛନ୍ତି?
ଏଠି ମୋର
ଖରା ନାହିଁ, ବର୍ଷା ନାହିଁ, ରୁହନ୍ତି। ଖରା ନାହିଁ, ବର୍ଷା ନାହିଁ। ଦେଖନ୍ତୁ ବାବା ପୁରା ପଡିକି ରହି, ପୁରା ବାବା ଶୁଖି ଯାଇଛନ୍ତି, ତଥାପି ତାଙ୍କ ଗୋଡ ବି ଭାଙ୍ଗି ଯାଇଛି। ଦେଖିଲେ ମତେ ବି କଷ୍ଟ ହଉଛି। ଆଉ ତଥାପି ସେ ଛାଡିକି ଯାଉନାହାନ୍ତି ପୀଠକୁ। ଅନେକ ଲୋକ ଅନେକ ଜାଗା ଛାଡିକି ପଳେଇ ଯାଆନ୍ତି, କିନ୍ତୁ ସେ ପୀଠକୁ ଦେଖନ୍ତୁ ଛାଡିକି ଯାଉନାହାନ୍ତି। ଆଖିରୁ ତାଙ୍କ ଲୁହ ବାହାରି ପଡୁଛି, କାହିଁକିନା ସେ ସେତିକି ଭଲ ପାଉଛନ୍ତି ଭଗବାନଙ୍କୁ। ଭକ୍ତ ହଉଛି ଭଗବାନଙ୍କର, ଭକ୍ତ ହଉଛୁ ଭଗବାନଙ୍କର। ଭଗବାନଙ୍କୁ ଭଲ ସେ ପାଉଛନ୍ତି ବୋଲି ନିଶ୍ଚିତ ଆମେ ଦେଖିପାରୁଛୁ, ଯାହାଫଳରେ ସେ ପୀଠକୁ ଛାଡ଼ିକି ଯାଉନାହାନ୍ତି। ମୋ ବାବାଙ୍କ ପୀଠ, ଯେତେ ଅସୁବିଧା ହେଲେ ବି ମୁଁ ବାବାଙ୍କ ପାଖରେ ରହିବି, ବାବାଙ୍କୁ ବଞ୍ଚେଇକି ରଖିବି, ଏଇ ଭାବନା ତାଙ୍କ ଭିତରେ ରହିଛି। ତେଣୁ ଆପଣମାନେ ଆସନ୍ତୁ ଆଉ ଡେଭଲପ କେମିତି କରିବା ସମସ୍ତେ ଚିନ୍ତା କରନ୍ତୁ। ଖାଲି ଏଠିକା ଲୋକ ଚିନ୍ତା କଲେ ହବନି। ଆପଣମାନେ ସମସ୍ତେ ଯଦି ହାତକୁ ହାତ ମିଳେଇବେ, କାଲିକି ନିଶ୍ଚିତ ଏଇ ଜାଗାରେ ଲାଇଟ୍ ଆସିଯିବ, ପାଣି ବି ଆସିଯିବ, ଆଉ ସାରା ପୃଥିବୀରୁ, ସାରା ଦେଶରୁ, ସବୁଆଡ଼ୁ ଭକ୍ତମାନେ ଦୌଡ଼ି ଆସିବେ। ଆଉ ବାବା ଦୀପ ଆମ ସହିତ କଥା ହେଲା, ବାବାଙ୍କ ଦେହ ଭଲ ହେଇଯାଉ, ତାଙ୍କୁ ବି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଦେହ ଟିକେ ଆରୋଗ୍ୟ ହେଇଯାଉ। ଆଉ ଜଣେ ବି ଏଠି ମୋ ପାଖରେ ବି ଜଣେ ଭକ୍ତ ରହିଛନ୍ତି। ଭକ୍ତ, ଆପଣ କଣ କହିବେ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଆସିଥିଲି ବାଲେଶ୍ୱରରୁ, ଘର ପାଖାପାଖିରେ। ହେଲେ ବାବା, ମୁଁ ସବୁ ବର୍ଷ ଆସିକି ଏ ଜାଗାରେ ପହଞ୍ଚେ, ସବୁ ବାବାଙ୍କୁ ସମସ୍ତଙ୍କୁ ଟିକେ ସାଧୁ ସହାନୁଭୂତି କରେ। ଆଉ ଏଇ ରହିଛି କଳେବର ରହିଛି ଆଜ୍ଞା। ଆଉ
ଆପଣ ପ୍ରତ୍ୟେକ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ ଆସେ ଆଜ୍ଞା, ହଁ।
ଆସିକି ଦର୍ଶନ କରି ଯାଆନ୍ତି?
ଦର୍ଶନ କରି ଯାଏ। ବାବା ଖୁସି ଲାଗେ, ବହୁତ ଖୁସି ଲାଗେ।
ଖୁସି ଲାଗେ? ଶାନ୍ତି ପୁରା?
ବହୁତ ଶାନ୍ତି।
ବହୁତ କଷ୍ଟ କରିକି ସଂସ୍ଥା ଆଗକୁ ଯାଉଛି।
ଆଗେଇକି ନେବା ପାଇଁ ଆମେ ଚାଲିଛେ ବାପା।
ଆପଣ ସହଯୋଗ ବି କରୁଛନ୍ତି?
ହଁ।
ଆଉ ଏଠି ବି ଜଣେ କହିଲେ, ସେ ବି ସହଯୋଗ କରୁଛନ୍ତି, ଜଣେ ଭକ୍ତ ବି। ଆପଣଙ୍କ ଘର ପାଖାପାଖି କେଉଁଠି?
ଏଇ ପାଖାପାଖି, ଆମ ଏଇ ପାଖରେ।
ପାଖରେ।
ଟାଙ୍ଗଣା ପାଖ।
ଟାଙ୍ଗଣା ପାଖରୁ ଜଣେ ଆସିଛନ୍ତି। ଆପଣଙ୍କ ନାଁଟା?
ମନୋରଞ୍ଜନ ପଲେଇ।
ମନୋରଞ୍ଜନ ଭାଇ ଜଣେ ଆସିଛନ୍ତି, ସେ ବି ଏଇ ସଂସ୍ଥାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଆପଣମାନେ ଆସନ୍ତୁ, ସାହାଯ୍ୟ କରନ୍ତୁ, ନିଶ୍ଚିତ ଏ ପୀଠ ଆଗକୁ ଯାଇପାରିବ। ଚାଲନ୍ତୁ ଦେଖିବା ଆଗକୁ ଆଉ କଣ ସବୁ ରହିଛି।
ଆଗକୁ ଅଛି, ଏଠି ପାଣ୍ଡବ ଗୁମ୍ଫା ଅଛି, ଦେବସଭା ଛତ୍ରୀ ଅଛି, ଏଠି ଗଜଲକ୍ଷ୍ମୀ ଅଛି, ଏପଟରେ ଅଛି, ଏପଟେ ତାରିଣୀ ଅଛି, ଏଠି ଶିବ ଅଛନ୍ତି, ଏପଟେ କଂସା ପଥର ଅଛି, ଖଣ୍ଡା ଗୁମ୍ଫା ଅଛି, ଏଠି ଢେର ଜାଗା ଅଛି।
ଦେଖନ୍ତୁ, ଏଇ ଯୋଉ ଆମେ ଯେଠୁ ବସିଛୁ, ଏଠି ଦେଖନ୍ତୁ ବାସୁକି ନାଗ ପୁରା ଦେଖନ୍ତୁ, ପୁରା ବାସୁକି ଭଳିଆ ଫଣା ବି ଦେଖନ୍ତୁ ଟେକିଛନ୍ତି। ଧୀରେ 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 ବୋଲ, ହଁ, ଧୀରେ ଧୀରେ ବୋଲାଅ। ହଁ, ପୁରା ଦେଖନ୍ତୁ ବାସୁକି ଫଣା, ପୁରା ସାପ ଭଳିଆ ପଥରଟି ହେଇଛି। ଦେଖନ୍ତୁ, ସେ ବାସୁକି ଫଣା ତଳେ ଆମେ ବସିଛୁ। ନିଶ୍ଚିତ ଥଣ୍ଡା ବହୁତ ଲାଗୁଛି ଏ ଜାଗାରେ, ବହୁତ ଖୁସି ଲାଗୁଛି। ଯେତିକି ଝାଳ। ତାଙ୍କ ମୂର୍ତ୍ତି ଅଛି ନା କେମିତି ପଥର ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏଇ ଯୋଉ ପଥର ଆପଣ ଦେଖୁଛନ୍ତି, ଏଇ ପଥର ହଉଛି ପୁରା ଜଗନ୍ନାଥଙ୍କର, ପୁରା ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଭଳି ଦେଖାଯାଉଛନ୍ତି ଏଇ ପଥର। ଆଉ ଜଗନ୍ନାଥଙ୍କ ଉପରେ ଦେଖନ୍ତୁ ବାସୁକି ରହିଛନ୍ତି। ଆପଣ ଆସିଲା ପରେ ଯଦି ଏଇ ପଥରକୁ ଆପଣ 2 ମିନିଟ ଏକ ଲୟରେ, ଏଇପଟେ 2 ମିନିଟ ଏକ ଲୟରେ ଏଇ ପଥରକୁ ଆପଣ ଚାହିଁବେ, ନିଶ୍ଚିତ ଜଗନ୍ନାଥଙ୍କର ମୁହଁ ପୁରା ଆପଣଙ୍କୁ ଦେଖାଦେବ। ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆପଣ ଦେଖିପାରିବେ ସେଇ ଭଗବାନଙ୍କୁ। ଆଉ ଏଠି ବାସୁକି ତାଙ୍କ ଉପରେ ରହିଛନ୍ତି। ପୁରା ଜଗନ୍ନାଥଙ୍କ ଉପରେ ବାସୁକି ସାପ ପୁରା, ହଁ, ଫେଣା ଟେକିଛନ୍ତି, ଯାହାକି ପୁରା ପୁରାଣକୁ ବ୍ୟାଖ୍ୟା କରୁଛି ଏଇ ଜାଗା। ଆପଣମାନେ ଆସିଲେ ହିଁ ଦେଖିପାରିବେ ଆଉ ନିଶ୍ଚିତ ଭକ୍ତି ଆପଣଙ୍କ ଭିତରେ ଉଦୟ ହବ। ସୁନ୍ଦର ସୁନ୍ଦର ଜାଗା। ଆଉ ନିଶ୍ଚିତ ଆପଣ ଆସି ଥରେ ବୁଲି ଯାଆନ୍ତୁ ଛତ୍ରେଶ୍ୱର ଶୈବପୀଠ। ଆପଣଙ୍କ ମନ ଭିତରେ ନିଶ୍ଚିତ ଶାନ୍ତି ଉଦୟ ହବ, ଭକ୍ତି ଭାବନା ଜାଗ୍ରତ ହବ। ଆଗକୁ ଯିବା, ଆଉ କଣ କଣ ସବୁ ରହିଛି ଏଇ ସ୍ଥାନର ମହିମା ଆପଣମାନଙ୍କୁ ଆମେ ଭିଜୁଆଲ ଦେଖେଇବୁ। ଓହୋ, ହଁ, ହାତୀର ମଥା ଏଇଟା। ଅନ୍ କର, ଅନ୍ କର, ଅନ୍ କର, ଅନ୍। ହଁ, ଏଇଟା ହାତୀ ତ, ଏଇଟା ଦେଖାଗଲା। ହାତୀଟା ଦେଖିନେଲି, ହାତୀଟା ଦେଖିନେଲି, ପୁରା ହାତୀର ମଥା ସେଟା।
ହଁ, ଧୀରେ ଧୀରେ ଇଏ କର। ଏଇଠି ପୁରା ଦେଖାଯାଉଛି। ଏଇଟା ହାତୀର ପିଠିଟା, ଏଇଟା ଲାଞ୍ଜଟା, ଏଇଟା ଆକୁରେଟ ହାତୀ ଅଛି। ସେଟା ଶୁଣ୍ଢଟା, ଏଇଟା ମଝିଟା ମଥାଟା ଆଉ।
ମଥାଟା।
ହଁ, ଏଇଟା ପୁରା ଆକୁରେଟ ଅଛି, ଏଇଟା ଆକୁରେଟ, ଏଇଟା ମାନିଗନି। ହଁ, ଧୀରେ ଏମିତି। ହଁ, ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ହାତୀ ଭଳିଆ ଦେଖାଯାଉଛି ଏଇ ପଥର। ପୁରା ହାତୀ ଯାହାକି ଆଜି ପାଷାଣ ପାଲଟି ଯାଇଛନ୍ତି, ଯାହାକି ପୁରାଣ ଯୁଗରେ ଯେ ହାତୀ ଥିଲେ, ଯେ ବର୍ତ୍ତମାନ ତାହା ପାଷାଣ ପାଲଟି ଯାଇଛନ୍ତି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ହାତୀର ଚିତ୍ର ଆପଣ ଦେଖିପାରିବେ, ଆସିଲେ ଥରେ ହିଁ ଦେଖିପାରିବେ ପୁରା ସମ୍ପୂର୍ଣ୍ଣ ହାତୀ। ଦେଖନ୍ତୁ, ହାତୀର ପିଠ, ଏଇଟା ପଛପଟ, ଏପଟେ ଲାଞ୍ଜ ରହିଛି, ଏପଟେ ମଥା ରହିଛି, ଆଗରେ ଶୁଣ୍ଢ ରହିଛି। ସମ୍ପୂର୍ଣ୍ଣ ହାତୀଟି ଆଜି ପାଷାଣ ପାଲଟି ଯାଇଛି, ଯାହାକି ପୁରୁଣା ଯୁଗରେ ଯେଉଁ ହାତୀ ରହିଥିଲା। ଆଗକୁ ଯିବା ଚାଲନ୍ତୁ, ଆଉ କଣ ସବୁ ଦୃଶ୍ୟ। ଏଠି ପିଲାମାନେ ଖେଳୁଛନ୍ତି, ଝୁଲୁଛନ୍ତି, ଖୁସି ହଉଛନ୍ତି ସମସ୍ତେ ଏଠି।
ଆଗକୁ ଏଠି ପୁରା ଏଠି ଦେବସଭା ଅଛନ୍ତି, ଦେବତା ମାନେ ସବୁ ତାଙ୍କ ସେବା କରନ୍ତି, ତାଙ୍କ ବସନ୍ତି। ଏଠି ଆମର ଶ୍ରାବଣ ମାସରେ ଯୋଉ ଆସନ୍ତି, ଶ୍ରାବଣ ବ୍ରତ କରତେ ପାଣି ଢାଳନ୍ତି। ହଁ, ଜାଗାଟା ଏଇ।
ଆସନ୍ତୁ, ଆସନ୍ତୁ। ଏଠି ଦେଖନ୍ତୁ, ଦେବତା ମାନେ ଏଠି ସଭା କରନ୍ତି। ପୁରାଣ ଯୁଗରେ ଯୋଉ ରହିଥିଲା, ଏଠି ଦେବତା ମାନେ ସଭା କରନ୍ତି, କୌଣସି ଆଲୋଚନା କରନ୍ତି ଏଇ ଜାଗାରେ। ଆପଣମାନେ ଆସନ୍ତୁ, ଦେଖିବା କୋଉଠି ଦେବତା ମାନେ ସଭା କରନ୍ତି। ହଁ, ବହୁତ ସୁନ୍ଦର ଜାଗା।